କରିଲୋ ପାଟଣା ରେ ଦୁର୍ନୀତିର ଅଭିଯୋଗ, ବୁଦ୍ଧିଜୀବୀ ମହଲରେ ନିନ୍ଦା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର କରିଲୋପାଟଣା ଗ୍ରାମ ପଞ୍ଚାୟତରେ ଦିନକୁ ଦିନ ଦୁର୍ନୀତି ସୀମା ଟପିବାରେ ଲାଗିଛି। ଏହାକୁ ନେଇ ସମଗ୍ର କରିଲୋପାଟଣା ପଞ୍ଚାୟତରେ ବୁଦ୍ଧିଜୀବୀ ଦୁଃଖ ପ୍ରକାଶ କରିବା ସହିତ ନିନ୍ଦା ମଧ୍ୟ କରିଛନ୍ତି।
ଏକ ସମିତି ସଭ୍ୟ, କରିଲୋପାଟଣା ଗ୍ରାମ ପଞ୍ଚାୟତ, ବର୍ତ୍ତମାନର ସରପଞ୍ଚଙ୍କ ପ୍ରତିନିଧି। ବ୍ଲକ ପ୍ରଶାସନ ଆସିଥିଲେ, ତାଙ୍କର କ'ଣ ପୁରୁଣା ସବୁ ଯେଉଁ ପ୍ରିଭିୟସ୍ ସରପଞ୍ଚ ଯେଉଁ କାମ ଫାମ କରିଥିଲେ, ତା ରେକର୍ଡ଼ ପତ୍ର, ପେମେଣ୍ଟ ଫେମେଣ୍ଟ ବାବଦରେ ସେଇଟା ଚେକ୍ କରିବାକୁ ଆସିଥିଲେ, ଯେଉଁଟାକି ବର୍ତ୍ତମାନ ଆମ ପାଖରେ ସେ ପଞ୍ଚାୟତର କାଗଜପତ୍ର ଆଭେଲେବୁଲ୍ ନାହିଁ। ସେ ସମୟର କାଗଜପତ୍ର କିଛି ପଞ୍ଚାୟତରେ ନାହିଁ। ନିଶ୍ଚିତ ଭାବରେ ତା ଦେହରେ ଜାଲିଆତିର ଗନ୍ଧ ଅଛି।
ବ୍ଲକ ପ୍ରଶାସନ ଆସିଥିଲେ। ବିଗତ ଆମ ସମୟର ପଇସା ଗୁଡ଼ିକ କେମିତି ବିଲ୍ ପାସ୍ ହେବ, ତାଙ୍କର ବହୁତ ମୁଣ୍ଡ ବ୍ୟଥା। ସିଏ ଆସି ଏଠି ସବୁ ଫାଇଲ୍ ପତ୍ର ଦେଖିଲେ, ଏଠି କିଛି କୌଣସି ଫାଇଲ୍ ପତ୍ର ନାହିଁ। ପଞ୍ଚାୟତ ଅଫିସରେ କୌଣସି ରେଜୁଲେସନ୍, ଆମେ ସେ ପର୍ଯ୍ୟନ୍ତ ଆମର ବିଶୃଙ୍ଖଳିତ ଥିଲୁ। ପଞ୍ଚାୟତ ବଡ଼ି କୌଣସି ରେଜୁଲେସନ୍ କରିନି। 7 ଜଣ ରେଜୁଲେସନ୍ରେ ବିଡ଼ିଓ ମହାଶୟ ପଇସା ଦେଇଛନ୍ତି, ଯେଉଁଟାକି ବର୍ତ୍ତମାନ ହାଇକୋର୍ଟରେ କେସ୍ ଅଛି କଲେକ୍ଟରଙ୍କ ନାଁରେ। ସେ କେସ୍ର ଭିତରେ ସେ 3,69,000 ଟଙ୍କା ବିଲ୍ କରି ସରପଞ୍ଚଙ୍କ ଡଙ୍ଗରରେ ଦେଇଛନ୍ତି। ଆମେ 16 ଜଣ ୱାର୍ଡ଼ ମେମ୍ବର କେସ୍ କରିଥିଲୁ ସରପଞ୍ଚଙ୍କର ଫାଇନାନ୍ସ ୱିଡ୍ରାଲ୍ କରିବା ପାଇଁ। ସେ କେସ୍ ବିଚାରାଧୀନ ଥିବା ଭିତରେ ବିଡ଼ିଓ ମହାଶୟ, ସରପଞ୍ଚ ମିଶି ଆଉ ଜିପିଓ ମିଶିକିରି ସେ ପଇସା ଯାକ ସେ ବିଲ୍ କରି ପାସ୍ କରିନେଇଛନ୍ତି।
ଆଜି ସକାଳ 9 ଘଟିକା ସମୟରେ ମାର୍ଶାଘାଇ ବିଡିଓ ଶ୍ରୀଯୁକ୍ତ ଉମାଶଙ୍କର ବେହେରାଙ୍କର ନିର୍ଦ୍ଦେଶ କ୍ରମେ ମାର୍ଶାଘାଇ ବ୍ଲକର ଜିପିଓ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଓ ଜେଇ ମହୋଦୟଙ୍କୁ ପଞ୍ଚାୟତରେ ପୂର୍ବ ବର୍ଷମାନଙ୍କରେ ହୋଇଥିବା କାମର ସମୀକ୍ଷା ପାଇଁ ପଠାଇଥିଲେ। ଏଥିରେ କରିଲୋପାଟଣା ଗ୍ରାମ ପଞ୍ଚାୟତର ଅଫିସର ଓ ବର୍ତ୍ତମାନର ସରପଞ୍ଚ ମହୋଦୟ ଉପସ୍ଥିତ ଥିଲେ। ତଦନ୍ତ କରିବା ପାଇଁ ଆସିଥିବା ଅଧିକାରୀମାନେ ପଞ୍ଚାୟତରେ ପହଞ୍ଚି ଜାଣିବାକୁ ପାଇଥିଲେ କି ପଞ୍ଚାୟତରେ ପୂର୍ବବର୍ଷମାନଙ୍କରେ ହୋଇଥିବା କୌଣସି କାମର ଡକୁମେଣ୍ଟ ନାହିଁ। ଫଳରେ ନିରାଶ ହୋଇ ବ୍ଲକ ପ୍ରଶାସନ ଫେରିଯାଇଛନ୍ତି।
ଆଜି ଆମେ ବିଡ଼ିଓ ସାର୍ଙ୍କ ନିର୍ଦ୍ଦେଶରେ ଆମେ ଆସିଥିଲୁ କଲପାଟଣା ପଞ୍ଚାୟତକୁ। ପୁରୁଣା ଆର୍ଥିକ ବର୍ଷରେ କ'ଣ କ'ଣ କାମ ହେଇଛି ତା'ର ଟିକେ ତଦାରଖ କରିବା ପାଇଁ ଆସିଥିଲୁ। ଆଉ ଆସି ଏଠାରେ ଦେଖିଲୁ କି ଆମର କେସ୍ ରେକର୍ଡ଼ କିଛି ସେମିତି ଓପନ୍ କରାହେଇନାହିଁ, ଯେଉଁଟାକି ଆମର ବାକି। ଆଉ ପଞ୍ଚାୟତର ପିଓଙ୍କୁ ବି ପଚାରିଲୁ, ଯାହାକି କ'ଣ କିଛି ମାନେ ଲାଷ୍ଟ ଫାଇନାନ୍ସିଆଲ ଇୟରରେ କିଛି କାମ ହେଇଛି କି ନାହିଁ ସେ ବିଷୟ। ସିଏ କହିଲେ ନାହିଁ, ମୋର ତ କେସ୍ ରେକର୍ଡ଼ ସେମିତି ଖୋଲା ହେଇନାହିଁ, କାମ ଦାମ ସେମିତି କିଛି ହେଇନାହିଁ। ଏ ଜିନିଷ ଆମେ ତ କେସ୍ ରେକର୍ଡ଼ ତ ଯାହା ଦେଖିଲୁ, କେସ୍ ରେକର୍ଡ଼ ତ ଏଠି ଖୋଲା ହେଇନାହିଁ। ବାକି ସେଇ ଅନୁଯାୟୀ ଆମେ ରିପୋର୍ଟ କରିବୁ ଯାହା ଆଉ।
ବିଗତ ଦିନରେ କରିଲୋପାଟଣା ପଞ୍ଚାୟତରେ ଭିଜିଲାନ୍ସ ତରଫରୁ ମଧ୍ୟ ଅନେକ ଥର ରେଡ୍ କରାଯାଇଥିଲା। ବର୍ତ୍ତମାନ ସରପଞ୍ଚ ନମିତା ବାଳା ରଥ କହିବା କଥା, ମୋ ପାଖରେ ପୂର୍ବବର୍ଷମାନଙ୍କର କୌଣସି ତଥ୍ୟ ନାହିଁ, ବର୍ତ୍ତମାନକୁ ନେଇ ମୁଁ ଗୁରୁତ୍ୱ ଦେବି।
ତେଣୁ ଏଗୁଡ଼ା ସବୁ ରଙ୍ଗ ଜିନିଷ, ଭିଜିଲାନ୍ସ ତଦନ୍ତରେ ଅଛି। ଆଉ ଯେଉଁଗୁଡ଼ା ସବୁ ଏମିତି କରେଇବେ, ତାହେଲେ ସେ ଭିଜିଲାନ୍ସ ତଦନ୍ତ ଯିବ। ଆମେ ଚାହୁଁଛୁ ସ୍ୱଚ୍ଛ ସରକାର ଦେଉଛନ୍ତି ଯେଉଁ କାମ ସ୍ୱଚ୍ଛରେ ହେଉ ଏବଂ ଯାହା ବର୍ତ୍ତମାନ ନିର୍ଦ୍ଦେଶ ଆସୁଛି ଆମ ପାଖକୁ, ଆଜି ପର୍ଯ୍ୟନ୍ତ କୌଣସି ଫାଇଲ୍ କେସ୍ ରେକର୍ଡ଼ ଆମର ଏଠି ପଞ୍ଚାୟତରେ ନାହିଁ କି ଆମକୁ ଜଣା ନାହିଁ। ଯାହା ନୂଆ କାମ ହେବ, ଯେଉଁ ଦିନଠୁ କାମ ହେବ, ଯାହା ପେମେଣ୍ଟ କାମ ଆସିବ, ସେଇଟା ସୁଚାରୁ ରୂପେ ଆଉ ଖୁବ୍ ଶୀଘ୍ର କାମ ହେବ। ତେଣୁ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଯାହା ଆସିବ କାମ କରିବା ପାଇଁ ଅଛି। କିନ୍ତୁ ପୁରୁଣା କାମର କୌଣସି ପଇସା ଆମେ ଦେଇପାରୁନାହିଁ, କାରଣ ସେତେବେଳେ ସେଇ ଅଫିସର ଥିଲେ, କାହିଁକି ସେ ପଇସା ଦେଲେନି? କୌଣସି ଅଲିଗାଲି କାମ ଥିଲା ବୋଲି, ଭିଜିଲାନ୍ସ ତଦନ୍ତ ଥିଲା ବୋଲି କିଏ ପଇସା ଦେଇନାହାନ୍ତି। ତେଣୁ ସେ ଭିଜିଲାନ୍ସ ତଦନ୍ତ ପରେ ସେ ତା'ର କାମ କରିଛନ୍ତି କି କରିନାହାନ୍ତି, ସେଇଟା ପ୍ରଶାସନ ବୁଝିବେ। ତେଣୁ ଆମ ପାଖକୁ ଏବେ ଅନଅଥରାଇଜ୍ ସେମାନେ ଆସିକରି ଆମକୁ କହୁଛନ୍ତି ଯେ ବିଡ଼ିଓ ପଠାଇଛନ୍ତି ଆମକୁ ସେ ପୁରୁଣା କାମର ପେମେଣ୍ଟ ଦେବା ପାଇଁ। ଆମେ ସେ କାମର ପଇସା କୌଣସି କାମର ସେ ଜିନିଷରେ ପଶିବାର ନାହିଁ।
ଏ ତ ଆସିଥିଲେ ଯେଉଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଜିପିଓ, ଜେଇ, ଏ ସେ ପୂର୍ବ କାମ ବିଷୟରେ ଆସିଥିଲେ। ମୁଁ ସେ କାମ ବିଷୟରେ କିଛି ଜାଣିନି। ଆସିଥିଲେ, ବିଲ୍ ହେଇନି ବୋଲି ଆସିଥିଲେ। ଏତେ ବର୍ଷର କାମ, ଆଗରୁ ପୁରୁଣା ସରପଞ୍ଚ ଥିଲେ, ଇଞ୍ଜିନିୟର ଥିଲେ, ସେ ଯେଉଁ ଜିପିଓ ଥିଲେ, ସମସ୍ତେ ଥିଲେ। ପୁରୁଣା କାମ ଏପର୍ଯ୍ୟନ୍ତ ବିଲ୍ କାହିଁ ହେଇନି? ଆଉ ସେ ଯେଉଁ ବିଷୟରେ ମୁଁ କିଛି ଜାଣିନି, ସେ ବିଷୟରେ ମୁଁ କ'ଣ କରିବି କି? ମାନେ ବିଲ୍ କରିବା କଥା, ମୁଁ ଯେଉଁ ବିଷୟରେ କିଛି ସମ୍ପୂର୍ଣ୍ଣ ଅଜ୍ଞ, ସେ ବିଷୟରେ ମୁଁ କ'ଣ କହିବି ଯେ ବିଲ୍ କର ନ କର? ମୁଁ ଜାଣିନି କିଛି। ଆମକୁ ମୋତେ ତ କିଛି ଜଣେଇ ନଥିଲେ ବି ଅଫିସିଆଲ, ମୁଁ କିଛି ଜାଣିନଥିଲି। ଆସିଲେ, କିଛି କାଗଜପତ୍ର ନାହିଁ, ଫେରିକି ଗଲେ।
ରାଜ୍ୟ ସରକାରଙ୍କ ତରଫରୁ ଯାହା କିଛି ଲୋକମାନଙ୍କ ପାଇଁ ଯୋଜନା ଆସିବ, ଲୋକମାନେ ସେଥିରେ କିଭଳି ସୁଫଳ ପାଇବେ, ଆମେ ତାହାକୁ ଗୁରୁତ୍ୱ ଦେବୁ ବୋଲି କହିଛନ୍ତି।
ପାଟକୁରାରୁ ସତ୍ୟଜିତ ତ୍ରିପାଠୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।